ଓମ୍ ତତ୍ସତ୍ ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କି ଜୟ, ଆଚାର୍ଯ୍ୟ ଦେବ କି ଜୟ, ବଡ଼ ଦାଦା କି ଜୟ, ଇଷ୍ଟ ପରିବାର କି ଜୟ। ଗୁରୁ ଭାଇ ଭଉଣୀଙ୍କୁ ମୋର ହାର୍ଦ୍ଦିକ ଜୟ ଗୁରୁ। ଓମ୍ ତତ୍ସତ୍ ବନ୍ଦେ ପୁରୁଷୋତ୍ତମ। ଠାକୁରଙ୍କ ବାଣୀ, ଇଷ୍ଟବାଣୀ। ଇଷ୍ଟେ ରଖ ଭକ୍ତି ଅତୁଟ, ଶକ୍ତି ପାଇବୁ ବୁକେ, ତାଙ୍କରି ରଙ୍ଗରେ ରଙ୍ଗାଅ ସ୍ୱଭାବ, ପଡ଼ିବ ନାହିଁ ଦୁଃଖେ। ଠାକୁର ବାଣୀ ଆମ ପାଇଁ ଦେଇଗଲେ ଅମୋଘ ଅସ୍ତ୍ର। ତାଙ୍କର ଆଦେଶ, ନିର୍ଦ୍ଦେଶ, ଉପଦେଶ ମାନି ଚଳିଲେ ଆମେ ସ୍ୱର୍ଗଠୁ ବଳି ସୁଖ ପାଇବା। ଇଷ୍ଟଙ୍କ ଠାରେ ଆମେ ଅତୁଟ ଭାବରେ ଭକ୍ତି ରଖିବା, ଭକ୍ତି ବା ଭଲ ପାଇବା। ସେ ଭଲ ପାଇବା ଆମର ଅନେକ ଦିଗର ହୁଏ। ଆମର ଭଲ ପାଇବା ଟଙ୍କା ପଇସା, ସୁନା ସମ୍ପତ୍ତି, ପିଲା ଛୁଆ, ସ୍ତ୍ରୀ ସମ୍ପତ୍ତି, ଭୌତିକ ଜିନିଷରେ ଆମେ ଭଲ ପାଉ। ଦେହ ଦେଉ ଠାକୁରଙ୍କୁ, ମନ ଦେଉ ସଂସାରରେ। ସେଇଥିପାଇଁ ଆମ ଭଲ ପାଇବା ଉଲ୍ଟା ହେଇଯାଏ। କିନ୍ତୁ ପ୍ରକୃତରେ ଦେହଟା ସଂସାରରେ ରହିବା କଥା, ମନଟା ଠାକୁରଙ୍କ ପାଖରେ ରହିବା କଥା। ଆମେ ତ ସଂସାରକୁ ଭଲ ପାଇଲୁ, ଈଶ୍ୱରକୁ ଭଲ ପାଇବାଟା ସମ୍ଭବ କିପରି ହେଲା? ଭଲ ପାଇବା ଏକମାତ୍ର ହୋଇଥାଏ, ଅନେକ ନୁହେଁ। ତାହେଲେ ଆମେ କ'ଣ କରୁ? ଈଶ୍ୱରଙ୍କୁ ଭଲ ପାଉ କେବଳ ନିଜର ସ୍ୱାର୍ଥ ପାଇଁ, ନିଜର ପରିବାର ପୋଷଣ, ନିଜର ଶାରୀରିକ, ମାନସିକ, ଆଧ୍ୟାତ୍ମିକ କଥା ଛାଡ଼ି କେବଳ ଶାରୀରିକ ମାନସିକ ପାଇଁ, ଆମ ଉନ୍ନତି ପାଇଁ ଆମେ ଲାଗି ରହୁ। ସେ ଭକ୍ତି ଆଜି ଅଛି ତ କାଲି ନାହିଁ। ଅନୁକୂଳ ପଡ଼ୁଥିବା, ମନ ବାଞ୍ଛା ପୂର୍ଣ୍ଣ ହେଉଥିବା ଯାଏ ଈଶ୍ୱରଙ୍କୁ ଆମେ ଭଲ ପାଇଥାଉ। ଯେତେବେଳେ ଦୁଃଖ କଷ୍ଟ ଆସେ, ଇଷ୍ଟ ଗ୍ରହଣ କରିଥାଉ। ସେତେବେଳେ ଇଷ୍ଟଙ୍କ ନାଁ ନେଇ ଆମେ ଦୁଃଖିତ ହେଉ। ଆମେ ଠାକୁର ଗ୍ରହଣ କଲୁ, ଯଜନ ଯାଜନ ଇଷ୍ଟ କଲୁ, କିନ୍ତୁ ଆମର ଆର୍ଥିକ ମାନସିକ ଉନ୍ନତି ହେଲା ନାହିଁ, ସୁଖ ଶାନ୍ତି ମିଳିଲା ନାହିଁ। ଏହିପରି ଭାବରେ ଦୁଃଖିତ ହେଉ। ପ୍ରକୃତରେ ସେୟା ହିଁ ନୁହେଁ। ଠାକୁରଙ୍କୁ ଭଲ ପାଇବା ନିସ୍ୱାର୍ଥପର ଭାବରେ, ସେଇ ନିସ୍ୱାର୍ଥପର ଭାବ ସାରା ଜୀବନ ରହିବା ଉଚିତ। ଆଜି ଭଲ ପାଇ କାଲି ଭୁଲିଯିବା ସେ ବେଶ୍ୟା ସଙ୍ଗରେ ସମାନ। ତେଣୁ ଅତୁଟ ତୁଟିବା ଉଚିତ ନୁହେଁ। ସେଇଥିପାଇଁ ଠାକୁର କହିଲେ, ଇଷ୍ଟେ ରଖ ଭକ୍ତି ଅତୁଟ, ଶକ୍ତି ପାଇବ ବୁକେ। ଶକ୍ତି ଆମେ କିପରି ପାଇବା? ତାଙ୍କ ସାଙ୍ଗରେ ସଂଯୁକ୍ତ ହେଲେ, ତାଙ୍କଠାରେ ମନ ପ୍ରାଣ ଭାବ ରଖିଲେ ସେଇ ଭାବଟା ଆମର ମଜବୁତ ହେଇ ଉଠେ ଏବଂ ପ୍ରବଳ ଶକ୍ତିମାନ ହେଇ ଉଠେ। ସେଇ ଶକ୍ତି ପାଇବା ଦ୍ୱାରା ଆମେ କହିବା, ଚାଲିବା, ବୋଲିବା ଆମର ସମ୍ଭବ ହୁଏ। ବିନା ଶକ୍ତିରେ ନା ଦେଖି ହେବ, ନା କହିହେବ, ନା ଚାଲି ହେବ, ନା ବଞ୍ଚି ହେବ। ଶକ୍ତି ସ୍ୱରୂପା ହେଉଛନ୍ତି ଭଗବାନଙ୍କର ସେ ବାଣୀ ନିର୍ଦ୍ଦେଶ। ତେଣୁ ସେ ଶକ୍ତି ପାଇବାକୁ ହେଲେ ଠାକୁରଙ୍କର ଅତୁଟ ଭାବରେ ଆମେ ପ୍ରେମ କରିବା, ଭଲ ପାଇବା। ତାଙ୍କରି ରଙ୍ଗରେ ରଙ୍ଗା ସ୍ୱଭାବ, ପଡ଼ିବ ନାହିଁ ଦୁଃଖେ। ସେ ଯେପରି ଭାବ ଲୀଳା କରି ଚାଲିଗଲେ, ସେ ମଣିଷ, ଜୀବଜନ୍ତୁ, ପଶୁପକ୍ଷୀ, କୀଟ ସମସ୍ତଙ୍କର ଅହେତୁକ କୃପା, ଅହେତୁକ ଭଲ ପାଇବା। ବିନା କାରଣରେ ସେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, ମଣିଷ ସାଉଁଟନ୍ତି। ସେ ଭଲ ପାଇବା ଦିଗଟା ଆମେ ଯଦି ଅନୁସରଣ କରିବା, ତାଙ୍କର ପାଦ ଅନୁସରଣ, ତାହେଲେ ଆମେ ତାଙ୍କରି ରଙ୍ଗରେ ତାଙ୍କରି ଢଙ୍ଗରେ ଚାଲିଲେ ଆମେ ମଧ୍ୟ ବହୁତ ଜୀବନର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ସହିତ କିଏ ଯୋଡ଼ି ହେବ ବା ପରିବାର ସମସ୍ତଙ୍କର ମଙ୍ଗଳମୟ ଉଠି ହେବ। ପଡ଼ିବ ନାହିଁ ଦୁଃଖ, ଦୁଃଖ ପଡ଼ିବାର କୌଣସି ପ୍ରକାର ଆଉ ଅବକାଶ ନାହିଁ। ସମସ୍ତଙ୍କୁ ଭଲ ପାଇବା ଭିତରେ ରହିବ ସମସ୍ତ ଦୁଃଖ ଅପମାନ ସହିବାର ଶକ୍ତି। ତାହେଲେ ସେ ଭଲ ପାଇବା ହିଁ ଆମକୁ ଶକ୍ତି ଯୋଗାଇ ଦେବ। ସେ ହେଉଛି ଠାକୁରଙ୍କ ବାଣୀ, ଇଷ୍ଟେ ରଖ ଭକ୍ତି ଅତୁଟ, ଶକ୍ତି ପାଇବ ବୁକେ, ତାଙ୍କରି ରଙ୍ଗରେ ସଭା, ତାଙ୍କରି ରଙ୍ଗରେ ରଗାଅ ସ୍ୱଭାବ, ପଡ଼ିବ ନାହିଁ ଦୁଃଖେ। ବନ୍ଦେ ପୁରୁଷୋତ୍ତମ। ଇଷ୍ଟବାଣୀ ପୁଣି ପରବର୍ତ୍ତୀ ଇଷ୍ଟବାଣୀରେ। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ।